Restricted area, no entry for visitor. ଭାଇ, ତମ ଭାଇ ଆଜି ବହୁତ କଷ୍ଟ କରିକିରି ଆସିଛି, ବହୁତ ରିକ୍ୱେଷ୍ଟ କରି ଏ ଜାଗାକୁ ଆସିଛି। ବାତ୍ୟା ମିଗଜୋମ୍ର ପ୍ରଭାବ ବର୍ତ୍ତମାନ ସମୁଦ୍ରରେ ଦେଖାଯାଉଛି। ସମୁଦ୍ରରେ ପ୍ରବଳ ମାତ୍ରାରେ ଲହରୀ ଆପଣ ଦେଖିପାରୁଥିବେ, ବହୁତ ଜୋରରେ ଜୁଆର ଆସୁଛି ଯାହାକି। ଜଗନ୍ନାଥ, ମୁଁ ବିକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଯାବର ଲାଇଫ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପରିବାର ହସ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନେ ନିଜ ହୃଦୟ ସହିତ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପରି ଡେଲି ବ୍ଲଗ୍ ଦେଖିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜିର ବ୍ଲଗ୍ରେ ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା, ଯେଉଁଟାକି ଆପଣ ଦେଖିଲେ ବହୁତ ସରପ୍ରାଇଜ୍ ହେଇଯିବେ। ଆପଣ ତ ପଛ ବ୍ଲଗ୍ରେ ଦେଖିଥିବେ, ଗୋପାଳପୁରର ଭ୍ୟୁ ବହୁତ ସୌନ୍ଦର୍ଯ୍ୟ ଥିଲା ଏବଂ ଗୋପାଳପୁର ବହୁତ ଜନଗହଳି ଥିଲା। ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛନ୍ତି, ଯାହା ଦେଖିଲେ ଆପଣ ସରପ୍ରାଇଜ୍ ହେଇଯିବେ। ଏଇ ଜାଗାର ଭ୍ୟୁ ଆପଣ ଗୋଆ, ତା ସହିତ ଭାଇଜାଗ, ତା ସହିତ ପୁରୀର ସି ବିଚ୍ର ମଜା ନେଇପାରିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ ଆର୍ଯ୍ୟପଲ୍ଲୀର ସି ବିଚ୍ ପାଖରେ। ୟାର ଲୋକେସନ୍ ହେଲା ବ୍ରହ୍ମପୁର ଟୁ 35 କିଲୋମିଟର ଡିଷ୍ଟାନ୍ସ। ଆପଣ ବ୍ରହ୍ମପୁର ଟୁ ଛତ୍ରପୁର ଆସିବେ। ଛତ୍ରପୁର ଟୁ ରାଇଟ୍ ସାଇଡ଼୍ ବୁଲିଲେ ଆପଣ ପ୍ରଥମେ ସାନ ଆର୍ଯ୍ୟପଲ୍ଲୀ ଭେଟିବେ। ତାର ସାନ ଆର୍ଯ୍ୟପଲ୍ଲୀ ଟୁ 5 କିଲୋମିଟର କ୍ରସ୍ କଲେ ଆପଣ ବଡ଼ ଆର୍ଯ୍ୟପଲ୍ଲୀ ସି ବିଚ୍କୁ ପହଞ୍ଚିପାରିବେ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବିଚ୍ଟି, ଯାହା ଆପଣଙ୍କର ଗୋଆ, ତା ସହିତ ଭାଇଜାଗ ଏବଂ ପୁରୀ ସି ବିଚ୍ ତିନିଟି କମ୍ବାଇନ୍ କରିକି ମିଶାଇଲେ ଆପଣ ଏପରି ଗୋଟେ ସି ବିଚ୍ ଦେଖିବା ପାଇବେ। ଏଇଟା ହେଉଛି ଆମ ଗଞ୍ଜାମର ଗୋଟେ ବହୁତ ପପୁଲାର ସି ବିଚ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ରରେ ପୁରା ଲହରୀ ପୁରା ଚିରିକିରି ଆସୁଛି, ଯାହା ବାତ୍ୟାର ସଂକେତ ଦେଖାଯାଉଛି ଏବଂ ସମସ୍ତ ମତ୍ସ୍ୟଜୀବୀମାନେ ପୁରା ସମସ୍ତ ନିଜ ନିଜ ଡଙ୍ଗା ଧରି ସବୁ ଉପରୁ ସମୁଦ୍ରର ଉପରକୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କିଛି ପିଲାମାନେ ସି ବିଚ୍ ଉପରେ ଥଣ୍ଡା ପବନ, ତା ସହିତ ସମୁଦ୍ରର ମଜା ନେଇପାରୁଛନ୍ତି। ଆପଣମାନେ ବି ଆସିପାରନ୍ତି, ଆସିକିରି ସିଓର ଭିଜିଟ୍ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆର୍ଯ୍ୟପଲ୍ଲୀ ବିଚ୍ର ଲାଷ୍ଟ ଏଣ୍ଡିଂ ପାଖକୁ। ଆପଣମାନେ ଦେଖିପାରୁଥିବେ, ଏଇଠୁ ବର୍ତ୍ତମାନ ସମୁଦ୍ରଟା ଏଣ୍ଡ ହେଇଯାଉଛି। ଏଇପଟେ ଆମର ଗୋପାଳପୁର ପୋର୍ଟଟା ଅଛି। ଆପଣ ଦେଖିପାରୁଥିବେ, ଭ୍ୟୁଟା ବହୁତ କେରକେରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏଇ ବିଚ୍ର ଖାସିୟତ ଏଇଟା ହେଲା ଯେ ଏହା ବହୁତ ସୌନ୍ଦର୍ଯ୍ୟ ଅଛି। ତା ସହିତ ଏଇଟା ଫ୍ୟାମିଲି ମଧ୍ୟ ଆସି ଆପଣ ଭିଜିଟ୍ କରିପାରିବେ। ଏଇ ପାଖରେ ଟିକେ ଦେଖନ୍ତୁ, ଏଇ ପାଖରେ ପୁରା ପଥର ପଡ଼ିଛି, ପୁରା ମାନେ ଭାଇଜାଗର ପୁରା ଭ୍ୟୁଟା ପୁରା ଆସୁଛି। ପଥରଟା ପଡ଼ିଛି, ପଥରଟା ଚିରିକି ପାଣିଟା ପୁରା ବାହାରକୁ ଆସୁଛି। ଯେହେତୁ ଏବେ ବାତ୍ୟାର ପ୍ରଭାବ ଚାଲିଛି, ଦେଖନ୍ତୁ ସମୁଦ୍ରର ପାଣିଟା ବହୁତ ମାନେ ପୁରା ଚିରିକିରି ଆସୁଛି ପଥରକୁ। ପୁରା ଭ୍ୟୁଟା ମସ୍ତ ପୁରା ଲାଗୁଛି। କିନ୍ତୁ ସବୁଠୁ ଖାସିୟତ କଥା ହେଲା ଯେ ଏଇ ଜାଗା ପୁରା ରେଷ୍ଟ୍ରିକ୍ଟେଡ୍ ଏରିଆ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଯାଇଛି "Restricted area, no entry for visitor." ଭାଇ, ତମ ଭାଇ ଆଜି ବହୁତ କଷ୍ଟ କରିକିରି ଆସିଛି, ବହୁତ ରିକ୍ୱେଷ୍ଟ କରି ଏ ଜାଗାକୁ ଆସିଛି। ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନିଜ ସାଙ୍ଗ ପାଖକୁ ପଠାଇ ଦିଅନ୍ତୁ। ଏଟା ମାରା ହେଇଛି। ଏଇ ପାଖରେ ଜଣେ ଗାର୍ଡ଼ ରହୁଛନ୍ତି ଏଇଟା ଜଗିବାକୁ, କାରଣ ଏଇଠୁ ଆଗକୁ ଯିବାକୁ ମନା ଅଛି। ଦେଖିପାରୁଥିବେ ଭ୍ୟୁଟା। ବହୁତ ବହୁତ ଲୋକ ଆସନ୍ତି ଏଇ ବିଚ୍ ପାଖକୁ, କିନ୍ତୁ ସମସ୍ତେ ପରମିସନ୍ ମିଳେ ନା ଗୋଟେ ଭିଜିଟ୍ କରିବାକୁ। ଏହାର ଖାସିୟତ ହେଲା ଯେ ଏ ବିଚ୍ର ବହୁତ ସୁନ୍ଦର ବିଚ୍ଟା, କିନ୍ତୁ ଲୋକମାନେ ବହୁତ ଜାଣନ୍ତିନି। ଲୋକମାନେ ଅଧିକାଂଶ ଗୋପାଳପୁର ବିଚ୍କୁ ଯାଆନ୍ତି, ଗୋପାଳପୁର ବିଚ୍ ବିଷୟରେ ହିଁ ଜାଣିଥାନ୍ତି। ଏ ବିଚ୍ ବିଷୟରେ ବହୁତ ଲୋକ କମ୍ ଜାଣିଛନ୍ତି। ଦେଖିପାରୁଥିବେ, ପୁରା ଭିଉଟା ପୁରା ଅସମ୍, ପୁରା କେରକେରା ଭିଉଟା ଅଛି। ଏଇଟା ଆପଣ ଫଟୋ ସୁଟ୍ କରିପାରିବେ, ୱେଡ଼ିଂ ସୁଟ୍, ଡିଫରେଣ୍ଟ ଡିଫରେଣ୍ଟ ଆସି ସୁଟ୍ କରିପାରିବେ। ପୁରା ଫଟୋ ପୁରା ଏକଦମ ଚକାଚକ ଆସିବ ଭାଇ, ପୁରା କେରକେରା ଆଗା। ବର୍ତ୍ତମାନ ମୁଁ ପଳା ଆସିଛି ଟିକେ ପାଖକୁ। ଆପଣ ଦେଖିପାରୁଥିବେ, ସମୁଦ୍ର ସେଇଠି ଅଛି, ସମୁଦ୍ର ପାଖରେ ପଥର ଅଛି। ବର୍ତ୍ତମାନ ମୁଁ ସମୁଦ୍ର ପାଖକୁ ଟିକେ ପଳା ଆସିଛି, ଟିକେ ପାଖରେ ଟିକେ ଭିଉଟା ଏନ୍ଜୟ କରିବାକୁ। ବର୍ତ୍ତମାନ ବାତ୍ୟାର ପ୍ରଭାବ ଚାଲିଛି, ଯାହା ବାତ୍ୟାଟା କାଲି ଆମର ଆନ୍ଧ୍ରାରେ ପ୍ରଭାବ ପକାଇବ, କିନ୍ତୁ ତାର ପ୍ରଭାବଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମୁଦ୍ରରେ ପୁରା ପଡ଼ୁଛି। ସମୁଦ୍ରରେ ବହୁତ ଜୋରସେ ଲହରୀ ଆସୁଛି, ପୁରା ଛିଟକିକିରି ଉପରୁ ଆସୁଛି, ପାଣିଟା ପୁରା ଉପରୁ ଆସୁଛି। ବହୁତ ମଜା ଲାଗୁଛି, କେରକେରା ଭିଉଟା ବି ଅଛି। ଆପଣମାନେ ଯଦି ବୁଲିବାକୁ ଇଣ୍ଟରେଷ୍ଟ, ଆପଣ ଆସନ୍ତୁ, ଥରେ ବୁଲନ୍ତୁ ଆର୍ଯ୍ୟପଲ୍ଲୀ ବିଚ୍ ଆଉ ପୁରା ଭିଉଟା ପୁରା ଏନ୍ଜୟ କରନ୍ତୁ। କିନ୍ତୁ ଏଇ ଜାଗାକୁ ଆସିବାକୁ ବହୁତ କମ୍ ଜଣଙ୍କୁ ପରମିସନ୍ ମିଳେ। ତମ ଭାଇର ଆଜି ସୌଭାଗ୍ୟ ଅଛି, ତମ ଭାଇ ଆଜି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଆଉ ଟିକେ ଆଗକୁ ଆଗକୁ ଚାଲୁଛୁ, ପଥର ପଥର ଟିକେ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ, ସେଠି ଅଛନ୍ତି ତିନି ଚାରି ଜଣ ପିଲା ଅଛନ୍ତି, ସେମାନେ ଫଟୋ ସୁଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଆଗକୁ ଆଗକୁ ଧୀରେ ଧୀରେ ଯିବା ପଥରରେ। ପଥର ଯଦି ଗୋଡ଼ ଖସିବ ନା, ଗୋଡ଼ ହାତ ଭାଙ୍ଗିକି ପୁରା ଚୁରମାର ହେଇଯିବ। ମଜା ତ ମଜା, ଲାଷ୍ଟ ସଜା ବାହାରି ପଡ଼ିବ। ଦେଖିପାରୁଥିବେ ଭିଉଟା, ପାଣିଟା କିନ୍ତୁ ଲହରଟା କିନ୍ତୁ ଜୋରରେ ଆସିବ ପାଖକୁ।
ଏତେ ଲହରୀ ଜୋରେ ଆସେନି, ଏଇଟା ବାତ୍ୟାର ପ୍ରଭାବଟା। ସୋ ପାଣିର ଲହରୀଟା ଦେଖିପାରୁଥିବେ, ପୁରା ଚିରିଗିରି ଆସୁଛି ମାନେ ସମୁଦ୍ରକୁ। ଯାହା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆର୍ଯ୍ୟପଲ୍ଲୀ ବିଚ୍ଟା। ଆର୍ଯ୍ୟପଲ୍ଲୀ ବିଚ୍ରୁ ସାଇଡ଼୍ଟା ଗୋପାଳପୁର ବିଚ୍। ସେଇ ଗୋପାଳପୁର ବିଚ୍ରୁ ବର୍ତ୍ତମାନ ଗୋଟେ ବଡ଼ ସିପ୍ଟେ ଯାଉଛି, ଆପଣ ଦେଖିପାରୁଥିବେ। ଯେହେତୁ କୁହୁଡ଼ି ଅଧିକ ହେତୁ ଟିକେ ଦେଖାଯାଉନି, କିନ୍ତୁ ଆପଣ ଝାପ୍ସା ନଜର ବି ଦେଖିପାରୁଥିବେ।